ଜିଦ୍ରେ ଅଟଳ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ନେଇ ଲୋୟର ପିଏମ୍ଜିରେ ପୁଣି ଧାରଣା। ସମସ୍ୟାର ସମାଧାନ ନହେଲେ ନବୀନ ନିବାସ ଘେରାଉର ଚେତାବନୀ। 4 ଦିନ ପୂର୍ବରୁ କରିଥିଲେ ବିକ୍ଷୋଭ। ଦେଶରେ ବ୍ରେକଫେଲ୍ କରୋନା, 24 ଘଣ୍ଟାରେ 3,52,991 ପଜିଟିଭ୍, 2812 ମୃତ। ସେପଟେ ରାଜ୍ୟରେ ଦିନକରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କର ଜୀବନ ନେଲା ଘାତକ ଭୂତାଣୁ। ଆଜିଠାରୁ ଭକ୍ତଙ୍କ ପାଇଁ ଜଗା ଦର୍ଶନ ମନା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନଙ୍କ ନିଷ୍ପତ୍ତି। ଆସନ୍ତା 15 ଯାଏ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ପଶ୍ଚିମବଙ୍ଗରେ ଚାଲିଛି ସପ୍ତମ ପର୍ଯ୍ୟାୟ ନିର୍ବାଚନ। 84ଟି ଆସନ ପାଇଁ ହେଉଛି ମତଦାନ। 284 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 86 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। କଡ଼ା ସୁରକ୍ଷା ମଧ୍ୟରେ କରାଯାଉଛି ଭୋଟଗ୍ରହଣ। କରୋନା କାଳରେ ଆସିଲା ବିପଦ। ଇଟା ଭାଟିରୁ ମାଲିକ ବାହାର କରିଦେବା ପରେ ବେସାହାରା 28 ଶ୍ରମିକ। ହାଇଦ୍ରାବାଦ ଷ୍ଟେସନରେ ଫସି ରହିଛନ୍ତି ସମ୍ବଲପୁର ଧାମରା ଶ୍ରମିକ। ଉଦ୍ଧାର ଲାଗି ପ୍ରଶାସନ ନିକଟରେ ଦାବି। ଉତ୍ତପ୍ତ ସହର ପାଲଟିଛି ରାଜଧାନୀ। ଗ୍ରୀଷ୍ମ ପ୍ରଭାବ ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି ରାଜ୍ୟରେ 12ଟି ସହରର ତାପମାତ୍ରା 40 ଡିଗ୍ରୀ କରିଥିଲା ଅତିକ୍ରମ। ସେପଟେ କିଛି ସ୍ଥାନରେ 44 ଡିଗ୍ରୀ ଡେଇଁବାର ଆଶଙ୍କା।